ଲାଗିଲା ଆଉ ପୁରା ଗାଁର ଉପରେ ହିଁ ପୁରୁଣା ଷ୍ଟାଇଲର ମୁଭି ରହିଛି, କିନ୍ତୁ ମୁଭିରେ ଲଭ୍ ଷ୍ଟୋରି ଅଛି, ଇମୋସନାଲ୍ ବି ଅଛି। ଭାଇ, ମଝିରେ ମୁଁ ସତରେ କହୁଛି କାନ୍ଦି ପକେଇଲି। ଆଣ୍ଡ ବହୁତ ହି ବଢ଼ିଆ ହେଇଛି ମୁଭି। ତ ନିଶ୍ଚିନ୍ତ ନିଜ ପସନ୍ଦିଦା ମାନଙ୍କ ସହିତ ଆସନ୍ତୁ ଆଉ ଏଇ ମୁଭିଟା ଭ୍ୟାଲେଣ୍ଟାଇନ୍ରେ ଦେଖନ୍ତୁ।
ଆଜ୍ଞା, ଆପଣ ଏଇ କାହାଣୀ ଦେଖିଲା ପରେ ଲାଗିଲା କି ଏମିତି ଆମ ଗାଁ ଆଡ଼ିକି କେବେ ରିଲେଟ୍ କରିଛନ୍ତି?
ହଁ, ନିଶ୍ଚିନ୍ତ ଏମିତି ପୁରା ଆମ ଗାଁ ଟାଇପ୍ର ହିଁ ଫିଲ୍ ଆସିଲା, କିନ୍ତୁ କାହିଁକି ନା ପୁରା ପୁରୁଣା କାଳିଆ ନେଇକି, ପୁରୁଣା କାଳିଆ କହିବାକୁ ଗଲେ ଚଳିବନି, କିନ୍ତୁ ମୁଭିଟା ଏମିତି ବନା ହେଇଛି, ବଢ଼ିଆ ଲାଗୁଛି।
ଆଜ୍ଞା, ଯୋଉ ଜେନଜି ଜେନେରେସନ ଓଡ଼ିଆ ସିନେମାକୁ ଭଲ ପାଉନାହାନ୍ତି, ସିନେମା ଦେଖିଲେ ଭଲ ପାଇବେ?
ନା, ନିଶ୍ଚିନ୍ତ ଆପଣମାନେ ଆସିକି ଦେଖନ୍ତୁ ଏଇ ମୁଭିଟା। ଦେଖିଲା ପରେ ଜାଣିପାରିବେ ଯେ ଏଇଟା ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପରଫେକ୍ଟ ମୁଭି ହେଇଛି।
ଆଜ୍ଞା, ଆଗରୁ ଶୈଳେନ୍ଦ୍ର ଶିବାନୀଙ୍କ ଯୋଡ଼ି ଦେଖିଥିଲେ, ଏଥିରେ କଣ ଡିଫରେନ୍ସ ଦେଖିଲେ?
ନାଇଁ, ଏଇଥିରେ ବରବଧୂ କହିବାକୁ ଗଲେ କ'ଣ କହିବି, ଡରି ଯାଉଛି ସମସ୍ତେ।
କୁହନ୍ତୁ।
ନାଇଁ।
ମ୍ୟାଡ଼ାମ, କେମିତି ଲାଗିଲା ସିନେମା ଦେଖିଲେ?
ସିନେମାଟି ବହୁତ ଭଲ ଲାଗିଲା। ଆମର ଯେଉଁ ୱେରେ ହେଇଥିଲା, ଯେଉଁ ଜେନେରେସନକୁ, ଏବେ ଯେଉଁ ଜେନେରେସନକୁ ଯାହା ଦରକାର ସେମିତିଆ ହିଁ ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ମାନେ ଗାଁର ଗୋଟେ ଭାଇବ୍ସ ଯେଉଁ ଥାଏ ନା, ସେଇଟା ପୁରା ଲାଗିଲା, ପୁରା ନ୍ୟାଚୁରାଲ। ସମସ୍ତଙ୍କ ଆକ୍ଟିଂ ନ୍ୟାଚୁରାଲ ଥିଲା, ଆର୍ଟିଫିସିଆଲ କିଛି ବି ନଥିଲା। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଜ୍ଞା, ତ ଆଜିକାଲି ଜେନଜି ଜେନେରେସନ ଯିଏ ଓଡ଼ିଆ ସିନେମାକୁ ଭଲ ପାଉନାହାନ୍ତି, ତାଙ୍କ ପାଇଁ କଣ ରହିବ?
ଆରେ, ଇଏ ତ ଏମିତି ସିନେମା ହେଇଛି, ମାନେ ଆମକୁ ଦେଖିଲେ ଭଲ ଲାଗିବ, ଜେଞ୍ଜିମାନଙ୍କୁ ଦେଖିଲେ ଭଲ ଲାଗିବ, ପ୍ଲସ୍ ତା ସହିତ ଯେଉଁମାନେ ଆମର ବି ପୂର୍ବ ପିଢ଼ି ସେମାନେ, ତାଙ୍କୁ ବି ଦେଖିଲେ ଭଲ ଲାଗିବ। ବହୁତ ଭଲ ଲାଗିବ, ବହୁତ ଭିଡ଼ିଓ ଭଲ ହେଇଛି। ସରି।
ଟ୍ରେଲର, ଆମେ ଟ୍ରେଲର ଟିଜରରେ ଦେଖିଥିଲେ ଗୋଟେ ଗାଁର କାହାଣୀକୁ ହେଇଛି, ସେ ସମସ୍ତେ ରିଲେଟ୍ କରିବେ ବୋଲି କହୁଥିଲେ। ଆପଣ କେତେ ରିଲେଟ୍ କଲେ କାହାଣୀ ଦେଖି?
ମୋର ପୁରା ମନ ଲାଗିଗଲା ସେଇଠି, କାରଣ ଆମେ ମିଲେନିୟର୍ସ ତ ସେ ଯେଉଁ ଭାଇବ୍ସ ଗାଁର ଆଉ ମାନେ ଝଲକୁଥିଲା, ତା ବାସ୍ନା, ତା ଇଏ ସବୁ ଆସୁଥିଲା, ସେ ଭିଡ଼ିଓ ଦ୍ୱାରା ଆସୁଥିଲା, ଆମେ ଜାଣିପାରୁଥିଲୁ। କମେଡ଼ି ଥିଲା, ମାନେ ତା ଦେହରେ ଟ୍ରାଜେଡ଼ି ଥିଲା, ଆଉ ଲଭ୍ ସିନ୍ ବି ଥିଲା। ବଢ଼ିଆ ଥିଲା, ବହୁତ ବଢ଼ିଆ।
କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଲା ସିନେମା?
ମୋତେ ସମସ୍ତଙ୍କର ଭଲ ଲାଗିଲା। ମାନେ ଏମିତି ନାହିଁ ଆମେ କେଉଁ ଆକ୍ଟରକୁ କହିପାରିବାନି ଯେ ସେମାନେ କରୁଛନ୍ତି, ମାନେ ତାଙ୍କୁ ନିଆ ହେଇଛି ମାନେ କିଛି ତାଙ୍କ ଭିତରେ ଭଲ ଗୁଣ ଥିବ, ତ ସେଇଥିପାଇଁ ନିଆ ହେଇଛି ତ।
ଆଚ୍ଛା, ଆପଣ ତ ବାହାଘର ସରିଛି ଆପଣଙ୍କର, ତ ଯଦି ଆପଣଙ୍କୁ ପୁରା ପ୍ରିଭିୟସ୍ ଇଏକୁ ନିଆଯାଏ, ଅନମ୍ୟାରିଡ ଲାଇଫକୁ ନିଆଯାଏ, ଆଉ ଏମିତି ଗୋଟେ ଚାକିରି ପାଇଁ ଗୋଟେ ଫେକ୍ ବାହା ହେବାକୁ ପଡେ, ତ ଆପଣ ବାହା ହେବେ?
ହୁଁ। ଏଇଟା ଭାବିବାକୁ ପଡ଼ିବ। ନାଇଁ, ଚାକିରି ପାଇଁ ବାହା ହେବାକୁ ହେଲେ ତ ମାନେ ଏତେ ବି ହେଇପାରିବିନି। ବାସ୍, ଯଦି ଭଲ ପାଇବା ଥିବ ତ ସେ ସେମିତି ବାହା ହେଇଯିବ, କିନ୍ତୁ ଚାକିରି ପାଇଁ ଗୋଟେ ବାହା ହେବି ସେଇଟା ହେଇପାରିବନି ମୋ ଦ୍ୱାରା।
ଅଙ୍ଗନବାଡି ଚାକିରି ଗୋଟେ ଝିଅ କରୁଛି ଯଦି ଆପଣ କାହିଁକି ବାହା?
ଭାଇ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁ ମାନେ ଇଏ ହେଲାଣି, ଚାକିରି ପାଇଁ କିଛି ବି ଲୋକ କରିଦେଉଛନ୍ତି ତ।
ଆଚ୍ଛା, ଓଭରଅଲ୍ ଫିଲ୍ମଟା କେମିତି ଲାଗିଲା? ଓଡ଼ିଶା ଦର୍ଶକ ମାନଙ୍କୁ ଗୋଟେ ନୂଆ ଟେଷ୍ଟ ମିଳିଲା କି?
ବହୁତ ବହୁତ ଭଲ ଲାଗିଲା ମୁଭିଟି। ଆଉ ଯେଉଁମାନେ ବି ଦେଖିବେ ଆଗକୁ ଆସିକି, ତାଙ୍କୁ ବି ବହୁତ ଭଲ ଲାଗିବ। ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା, ପୁରା ଗାଉଁଲି ଟେଷ୍ଟ। ଗାଁରେ ଯେମିତି ଆମର ଯେମିତି ଗାଁର ଖାଇବା, ଗାଁର ଚାଲିଚଳନ ଯେମିତି ଭଲ ଲାଗେ, ସେମିତି ଭଲ ଲାଗିଲା, ଭଲ ଲାଗିଲା ବହୁତ।
ଯୋଉମାନେ ସିନେମା ନ ଦେଖି କମେଣ୍ଟ କରୁଛନ୍ତି, ରୋଷ୍ଟ କରୁଛନ୍ତି, ତାଙ୍କ ପାଇଁ କଣ କହିବେ? ଆଉ ଯୋଉମାନେ ସିନେମା ଦେଖିବେ ଲୋକ ଆସିବେ, ଦର୍ଶକମାନଙ୍କୁ କଣ କହିବେ?
ଆରେ, ତା ମାନେ ସେମାନଙ୍କୁ ଭଲ ଲାଗିବ। କମେଡ଼ି ଅଛି, ଇଏ ଅଛି, ଯେନ୍ ସବୁ ଭଲ ଲାଗିବ। ଆଉ କ'ଣ କହିବି? ଭଲ ହିଁ ହେଇଛି ମୁଭି। ଆଉ ଏତେ ଏକ୍ସପ୍ଲେନ୍ କରିବିନି। ଯଦି ଦେଖିବାର ଅଛି ଆସନ୍ତୁ।
10ରୁ କେତେ ରେଟିଂ ଦେବେ?
ରେଟିଂ 10 to 9, 9 ହିଁ ଦେବି।
କେମିତି କିଛି ଲାଗିଲା କି କୋଉଠି କମି ରହିଗଲା, ଆଉ ଟିକେ ଭଲ ହେଇଥାନ୍ତା?
ନା, ମୋତେ ଲାଗିଲାନି। ମୋତେ ଏଣ୍ଡ ବି ଭଲ ଲାଗିଲା, ଏଣ୍ଡ ପାର୍ଟଟା। ମୋତେ ବାସ୍ ଟିକେ ହିରୋଇନଙ୍କର ଟିକେ ଇଏ ଟିକେ ମିସିଂ ଥିଲା ଭଲ ପାଇବା, ଆଉ ଟିକେ ହେଇପାରିଥାନ୍ତା ତାଙ୍କ ପଟୁ। ହଁ, ଠିକ୍ ଥିଲା।